ଥମିବ କି ଓଲିଉଡର ହଟଷ୍ଟାର ବାବୁଶାନ ମହାନ୍ତିଙ୍କ ଜୀବନରେ ଆସିଥିବା ଅଦିନିଆ ଝଡ଼? ପ୍ରକୃତିଙ୍କ ସହିତ ସମ୍ପର୍କକୁ ନେଇ ବିବାଦକୁ ଆସିବା ପରେ ଏବେ ଏହି ମାମଲାକୁ ଭୁଲି ପୁଣି ନିଜ କ୍ୟାରିୟର ଉପରେ ଫୋକସ୍ କରିପାରିବେ କି ଓଡ଼ିଆ ସୁପରଷ୍ଟାର? ଗୋଟେ ପଟେ ପୁଣି ଥରେ ଫ୍ୟାମିଲିକୁ ସଜାଡ଼ିବାର ଦାୟିତ୍ୱ, ଅନ୍ୟପଟେ ଓଲିଉଡରେ ପୁଣି ଥରେ ଷ୍ଟାରଡମ୍ ହାସଲ କରିବାର ଚ୍ୟାଲେଞ୍ଜ। ତୃପ୍ତିଙ୍କ ସହିତ ବାବୁଙ୍କ ସାଂସାରିକ ଜୀବନ ସ୍ୱାଭାବିକ ହେବ ତ? ବାବୁ, ପ୍ରକୃତି ଏବଂ ତୃପ୍ତିଙ୍କ ମଧ୍ୟରେ ହୋଇଥିବା ଝଗଡ଼ା ଅନେକ ଫ୍ୟାନ୍ଙ୍କ ମନକୁ ଆଘାତ ଦେଇଛି। ପୁଣି ଥରେ ସେହି ଫ୍ୟାନ୍ ବାବୁଶାନଙ୍କ ପାଇଁ ଦିୱାନା ହେବେ ତ? ଏଇଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ଉଙ୍କି ମାରୁଛି ଓଡ଼ିଆ ସିନେପ୍ରେମୀଙ୍କ ମନରେ। ଏପଟେ ଇଣ୍ଡଷ୍ଟ୍ରିକୁ ହିଟ୍ ପରେ ହିଟ୍ ଦେବାର ଫର୍ମୁଲା ପାଇଥିବା ବାବୁଶାନଙ୍କୁ ନେଇ ଫିଲ୍ମ କରିବାକୁ ପ୍ରଯୋଜକଙ୍କ ଭିତରେ ପ୍ରତିଯୋଗିତା ହୁଏ। ଏଭଳି ସ୍ଥିତିରେ ବାବୁଶାନ ଯେମିତି ଏ ଘଟଣାକୁ ସମ୍ପୂର୍ଣ୍ଣ ପାଶୋରି ପୁଣି ତାଙ୍କ ଅଭିନୟ କ୍ୟାରିୟରକୁ ଫେରିବେ ଏବଂ ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିବେ, ସେ ନେଇ ଅପିଲ କରିଛନ୍ତି ଓଲିଉଡର ବହୁ ଆଗଧାଡ଼ିର ପ୍ରଯୋଜକ ଏବଂ ନିର୍ଦ୍ଦେଶକ।
ଆମର ବାବୁସାନ ଫେରିବା ଦରକାର, କାହିଁକି ନା ହିରୋ ନାହାନ୍ତି। ବାବୁସାନ ଚାଲିଗଲେ ବର୍ତ୍ତମାନ ନୂଆ ପିଢ଼ିର ହିରୋ ବାହାରିବେ କିଛିଟା, ଯାହାକୁ ନେଇକି ଚାଲୁନି ସିନେମା। ତେଣୁ ବାବୁସାନ ଫେରିବା ଦରକାର। ଦୁଇ ଜଣ ଫ୍ୟାମିଲି ସମାଧାନ ହେଇଯିବା ଦରକାର। ବାବୁସାନ ଇଣ୍ଡଷ୍ଟ୍ରିକୁ ଫେରିବା ଦରକାର।
ବାବୁସାନ ଓଡ଼ିଆ ଇଣ୍ଡଷ୍ଟ୍ରି ସେ ସାନ ଆସିବ, ପୁଣି ରାଜ କରିବ। କାହିଁକିନା ଆଜି ବି କହୁଛି, ତାହେଲେ ଆର୍ଟିଷ୍ଟ ଓଡ଼ିଶା ଇଣ୍ଡଷ୍ଟ୍ରି ନାହିଁ। ଖାଲି ଏତିକି କହିବି, ତୁ ତୋ ବାପା, ମା, ସ୍ତ୍ରୀ, ପିଲା, ଏଇଟା ତୋ ଫ୍ୟାମିଲି, ଆକୁ ସମ୍ଭାଳ, ବାକିକୁ ବିଦା କର। ସମସ୍ତେ ଆସିବେ ମତଲବୀ।
ଅଭିନେତା ବାବୁଶାନଙ୍କୁ ନେଇ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ମଧ୍ୟରେ ଭାଳେଣି ପଡ଼ିଥିବା ବେଳେ ସେପଟେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଥମିନି। ସଫଳ ଅଭିନେତା ବାବୁଶାନଙ୍କ ଜୀବନରେ ଆସି ବିବାଦରେ ଫସିବା ପରେ ଏବେ କେଉଁ ଆଡ଼କୁ ଯିବ ପ୍ରକୃତିଙ୍କ ଫିଲ୍ମ କ୍ୟାରିୟର? ବାବୁଶାନଙ୍କ ସହିତ ପ୍ରକୃତି କ'ଣ ଆଉ ଫିଲ୍ମ କରିବେ? ୟା ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ ଜାରି ରଖିବେ ନା ପୂର୍ବ ଭଳି ମାୟାନଗରୀ ମୁମ୍ବାଇକୁ ଅଧିକ ପସନ୍ଦ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ।
ମୁଁ ଭାବୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଦୁଇ ଜଣ ଯାକ ବହୁତ ଭଲ କଳାକାର, ଏଭ୍ରିଥିଙ୍ଗ is certain time sort out ହେଇଯାଉ, ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ, ସେଟା ପାଇଁ ମୁଁ ସବୁବେଳେ ପ୍ରେ କରି ଆସିଛି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତଙ୍କ ସହିତ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।